ଦିନ ଚୀନର ବିସ୍ତାରବାଦୀ ନୀତିରେ ବ୍ୟତିବ୍ୟସ୍ତ ସାରା ବିଶ୍ୱ। ଲାଦାଖ ସୀମାକୁ ନେଇ ଭାରତ ସହ ସମ୍ପର୍କ ତିକ୍ତ ହୋଇଛି। ଏହାସହ ପଡ଼ୋଶୀ ରାଷ୍ଟ୍ର ଆମେରିକାର କିଛି ଅଂଶକୁ ଚୀନ ନିଜର କହୁଥିବା ବେଳେ ପାକିସ୍ତାନକୁ ଅର୍ଥ ଓ ଅସ୍ତ୍ରବଳ ସହଯୋଗ କରି ବିଶ୍ୱରେ ଆତଙ୍କବାଦ କାର୍ଯ୍ୟକଳାପ ବୃଦ୍ଧି କରୁଛି। ଏଭଳି ସ୍ଥିତିରେ ଭାରତ ଚୀନ ଯୁଦ୍ଧ ହୋଇପାରେ ବୋଲି ଆଶା କରାଯାଉଛି। ଭଦ୍ରକ ଜିଲ୍ଲା ଧାମରା ଚନ୍ଦନୀପାଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଗୋଟିଏ ତେଲିଆ ମାଛ। ମାଛଟିର ଓଜନ 22 କିଲୋ ଥିବାବେଳେ ଏହାର କିଲୋ ପିଛା 6,500 ଟଙ୍କା ରେଟ୍ରେ 1,43,000ରେ ନିଲାମ ହୋଇଛି। ଏହାକୁ ଜଣେ କଲିକତାର ମାଛ ବ୍ୟବସାୟୀ କିଣିଛନ୍ତି। ତେବେ ମାଛଟି ଖାଇବା ଅପେକ୍ଷା ଏହାର ଅଧିକ ଔଷଧୀୟ ଗୁଣ ଥିବାରୁ ଏହାକୁ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ବେଶୀ ବ୍ୟବହାର କରାଯାଏ ବୋଲି କୁହନ୍ତି ମତ୍ସ୍ୟଜୀବୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରୋନା। ଏହାସହ ତାଙ୍କ ପତ୍ନୀ ମେଲେନିଆ ମଧ୍ୟ କରୋନାରେ ସଂକ୍ରମିତ। ଦୁହେଁ ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ରାଷ୍ଟ୍ରପତିଙ୍କ ମହିଳା ସହଯୋଗୀ ହୋପ୍ ହିକ୍ସ ମଧ୍ୟ କରୋନାରେ ସଂକ୍ରମିତ। ହିକ୍ସଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ଟ୍ରମ୍ପ ଓ ତାଙ୍କ ପତ୍ନୀ କରୋନା ଟେଷ୍ଟ କରିଥିଲେ। ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଦୁର୍ଘଟଣାର ଅନେକ ନଜିର ରହିଛି, ଅନେକ ଜୀବନ ମଧ୍ୟ ଯାଇଛି। ସେଥିପାଇଁ ସରକାର ଚିଲିକାରେ ଯାତ୍ରୀ ପରିବହନ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତ୍ୟେକ ଯାତ୍ରୀବାହୀ ଡଙ୍ଗା ଏସ୍ଓପି ମାନି ଯାତ୍ରୀ ପରିବହନ କରିବେ। ଡଙ୍ଗା ସବୁ ପଞ୍ଜୀକରଣ କରାଯିବ, ଡଙ୍ଗାର ବୀମା କରାଯିବ, ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ ଭାବରେ ରହିବ। ଡଙ୍ଗାର କ୍ଷମତା ଅନୁଯାୟୀ ଯାତ୍ରୀ ପରିବହନ ହେବ। କଳାହାଣ୍ଡିରେ ବିଦ୍ୟୁତ୍ ସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ବ୍ୟାନେଟଠାରେ ନବନିର୍ମିତ ବିଦ୍ୟୁତ୍ ଗ୍ରିଡ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗ୍ରିଡ୍ କାର୍ଯ୍ୟକ୍ଷମ ହେବା ଦ୍ୱାରା ଜିଲ୍ଲାର 120ଟି ଗାଁର 27,000 ଲୋକେ ଉପକୃତ ହେବେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲା ଅନ୍ତର୍ଗତ ଏରାବୋର ଗାଁରେ ମାଓ ହିଂସା। ବିଏସ୍ଏନ୍ଏଲ୍ ମୋବାଇଲ ଟାୱାରକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ପ୍ରାୟ 15 ଜଣ ସଶସ୍ତ୍ର ନକ୍ସଲ ଏରାବୋର ଗାଁରେ ପହଞ୍ଚି ମୋବାଇଲ ଟାୱାରକୁ ଧ୍ୱଂସ କରିବା ସହ ରାଜରାସ୍ତା ଉପରେ ପଥର ଓ ମାଓ ପୋଷ୍ଟର ରଖି ରାସ୍ତା ଅବରୋଧ କରିଥିଲେ। କଂଗ୍ରେସର ସାଂସଦ ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଉତ୍ତରପ୍ରଦେଶ ପୋଲିସର ଦୁର୍ବ୍ୟବହାର ଘଟଣାକୁ ସମାଲୋଚନା କରିଛନ୍ତି ସଞ୍ଜୟ ରାଉତ। ଶିବସେନାର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଶ୍ରୀ ରାଉତ କହିଛନ୍ତି ଯେ ହାଥରସ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିବାକୁ ଯାଉଥିବା ବେଳେ ରାହୁଲ ଗାନ୍ଧୀଙ୍କ ସହ ପୋଲିସ ଯେଉଁଭଳି ଦୁର୍ବ୍ୟବହାର କରିଛି, ତାକୁ ଦେଶରେ କେହି ବି ସମର୍ଥନ କରିବେ ନାହିଁ। ପାର୍ବଣ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ବିଭିନ୍ନ କମ୍ପାନୀମାନେ ଗ୍ରାହକମାନଙ୍କ ପାଇଁ ଭଲ ଭଲ ଅଫର ଦେବାରେ ଲାଗିଛନ୍ତି। ହେଲେ ଆମେ ଏବେ ଆପଣଙ୍କୁ ଏମିତି ଏକ ଅଫର କଥା ଜଣାଇବାକୁ ଯାଉଛୁ, ଯେଉଁଠି ଆପଣଙ୍କୁ ଅଧା ଦାମରେ ଘରକରଣା ଜିନିଷ ମିଳିବ। ଆମେ ଆପଣଙ୍କୁ କହୁଛୁ ଭାରତର ସର୍ବୋଚ୍ଚ ଅନଲାଇନ୍ ବିକ୍ରେତା କମ୍ପାନୀ ଆମାଜନ କଥା। ଆମାଜନ ଏବେ ଆଣିଛି ସାଲାରୀ ଡେ ସେଲ୍। ଏହି ସେଲ୍ରେ ଆମାଜନ ଆପଣଙ୍କୁ ଦେଉଛି ପୁରା 50%ର ଛାଡ଼। ଭାରତରେ ପ୍ରଥମ ଥର ପାଇଁ ସି ପ୍ଲେନ୍ ସେବା ଆରମ୍ଭ ହେବାକୁ ଯାଉଛି। ଏହାର ପ୍ରାରମ୍ଭ ଗୁଜୁରାଟ ସାବରମତୀ ନଦୀରୁ ହେବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୁଜୁରାଟ ସରକାର ସି ପ୍ଲେନ୍ ପ୍ରୋଜେକ୍ଟ ଲଞ୍ଚ କରିବେ। ଅବଶ୍ୟ ଏହାର ଉଦ୍ଘାଟନ ଚଳିତ ମାସ ଶେଷ ସୁଦ୍ଧା ହେବ ଓ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିପାରନ୍ତି। ତେବେ ସି ପ୍ଲେନ୍ ପାଇଁ ୱାଟର ଏରୋଡ୍ରମ୍ ତିଆରି କରାଯାଇଛି, ଯେଉଁଥିରେ ସ୍ୱଚ୍ଛ ଜଳ ବଡ଼ ମାତ୍ରାରେ ମହଜୁଦ ରହିବ। ଆଜି ଆଇପିଏଲ୍ ଟକ୍କରରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ଚେନ୍ନାଇ ସୁପର କିଙ୍ଗସ୍। ଆଜିର ମ୍ୟାଚ୍ରେ ଅମ୍ବାତି ରାଇଡୁ ଓ ଡ୍ୱେନ୍ ବ୍ରାଭୋ ଚେନ୍ନାଇକୁ ଫେରିପାରନ୍ତି, କାରଣ ଉଭୟ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପାଇଁ ଅଭ୍ୟାସ କରୁଥିବାର ନଜର ଆସିଥିଲେ। ଚେନ୍ନାଇର ଏହି ଦୁଇ ଷ୍ଟାର ଖେଳାଳି ଆହତ ସମସ୍ୟା ଯୋଗୁଁ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ଅକ୍ଟୋବର ମାସରୁ ଟିକିଏ ଟିକିଏ ଶୀତ ପଡ଼ିବା ଆରମ୍ଭ ହୋଇଯାଇଥାଏ। ଶୀତ ପଡ଼ିଲେ ଲୋକେ ଅଣ୍ଡା ଖାଇବାକୁ ଅଧିକ ପସନ୍ଦ କରନ୍ତି, କାରଣ ଗରମ ଦିନରେ ଅଧିକାଂଶ ଲୋକେ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତିନି। ଡାକ୍ତର ମଧ୍ୟ କୁହନ୍ତି ଯେ ଅଣ୍ଡାରେ ଅଧିକ ମାତ୍ରାରେ ପ୍ରୋଟିନ୍ ଅଛି, ସେଥିପାଇଁ ମଧ୍ୟ ଅଧିକ ଲୋକ ଅଣ୍ଡା ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଅଣ୍ଡାର ଦାମ ବଢ଼ିଯାଇଛି, ଯାହା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଅକ୍ଟୋବର ମାସରେ ଗୋଟିଏ ଅଣ୍ଡା 7ରୁ 8 ଟଙ୍କା ହୋଇପାରେ ବୋଲି ସୂଚନା ମିଳିଛି।